ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପ୍ରଭୁ ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ସବୁଦିନ ଏମିତି ଖୁସିରେ ଆଉ ସନ୍ତୋଷରେ ରଖିଥାନ୍ତୁ, ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର ମୁଁ କେମିତି ପାଳନ କଲି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ଏବେ ଆମେ କ'ଣ କଲୁ, ସକାଳୁ ଉଠିକି ଯେଉଁ ରାତିରେ ଆମେ ଝୋଟି ପକେଇକି ରଖିଥିଲୁ, ସେଠି ଦେଖନ୍ତୁ ଚନ୍ଦନ ଫୁଲ ଦେଇ ଦେଇଛୁ ଆଉ ସିନ୍ଦୁର ବି ଲଗେଇ ଦେଇଛୁ। ଏଇଟା ଆମ ସିଡ଼ି ପାହାଚ ଆଉ ଆମ ଘର ମାଲିକ ତଳେ ରହୁଛି, ଆମେ ଏଇଟା ଭଡ଼ା ଘରେ ରହୁଛୁ। ଆମ ଘର ମାଲିକ ତଳେ ରହୁଛି। ଯେହେତୁ ଆମେ ଓଡ଼ିଆ ଅଛୁ, ତେଣୁକରି ସବୁଆଡ଼େ ଆମେ ଝୋଟି ପକେଇଥିଲୁ। ତ ଏଇଟା ଆମ ହେଉଛି ଦୁଆର ମୋ ସାମ୍ନାକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ପଡ଼ିଛି। ଆଉ ଝୋଟି ପଡ଼ି ସାରିବା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ପକେଇଛି, ଦେଖି ନିଅନ୍ତୁ। ଏଇଟା ହେଉଛି ଲକ୍ଷ୍ମୀ କୋଠି, ଯେଉଁଟାକି ଆମେ ଏଇଠି ମହାଲକ୍ଷ୍ମୀଙ୍କୁ ବସେଇବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମର ପୂର୍ବ ଓଡ଼ିଶାରେ ତ ଏମିତି ହେବାଟା ମୁଁ ଜାଣିନି, ଆମ ପଶ୍ଚିମ ଓଡ଼ିଶା କଥା ମୁଁ କହୁଛି। ଆମ ପଶ୍ଚିମ ଓଡ଼ିଶାରେ କ'ଣ ଅଛି ନା, ଦୁଆର ବନ୍ଧରୁ ଆରମ୍ଭ କରିକି ପୂଜା ଆରମ୍ଭ କରନ୍ତି। ସେଠି ଗୋବର କିଛି ରଖିକି ଆଉ ଗାଈଙ୍କ ପାଦ ଚିହ୍ନ ଦେଇକି କଳସ ବସାନ୍ତି। କଳସ ବସେଇକି ମା ଲକ୍ଷ୍ମୀଙ୍କୁ ବନ୍ଦାପନା କରିକି, ମା ଲକ୍ଷ୍ମୀଙ୍କୁ ଆବାହନ କରିକି ଘର ଭିତରକୁ ପାଛୋଟି ନେଇଥାନ୍ତି। ତ ମୁଁ ଠିକ୍ ଦେଖନ୍ତୁ କଳସଟେ ବସେଇଦେଲି। କଳସଟେ ବସେଇକି ଆମ୍ବ ଡାଳ, ଫୁଲ, ଦୁବ ବରକୋଳି ପତ୍ର, ପାନ ଗୁଆ ସବୁ ଦେଇଦେଲି, ତାଙ୍କ ଉପରେ ଦେଇଦେବି। ଦେଇସାରିବା ପରେ କ'ଣ କରିବି ନା, କଳସ ବସେଇକି ମାଆଙ୍କୁ ଭୋଗ ଲଗେଇବି। ଭୋଗ ଲଗେଇକି ମାଆଙ୍କୁ ବନ୍ଦାପନା କରିକି ଭିତରକୁ ପାଛୋଟିକି ନେବି। ଏଇଟା ହେଉଛି ଆମ ପଶ୍ଚିମ ଓଡ଼ିଶାରେ ଏମିତି ହୁଏ, କିନ୍ତୁ ପୂର୍ବ ଓଡ଼ିଶାରେ ତ ମୁଁ ଜାଣିନି। ଯେହେତୁ ମୁଁ ପୂର୍ବ ଓଡ଼ିଶା ଝିଅ ଆଉ ପଶ୍ଚିମ ଓଡ଼ିଶା ବୋହୂ, ତେଣୁକରି ମୁଁ ପୂର୍ବ ଓଡ଼ିଶାର କିଛିଟା ଜାଣିଛି ଆଉ ପଶ୍ଚିମ ଓଡ଼ିଶାଟା ଅଳ୍ପ କିଛି ଜାଣିଛି। ଯେତିକି ଯେତିକି ମୁଁ ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ କହିବେ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ମୁଁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ। ତ ଏବେ କଳସ ବସେଇ ସାରିବା ପରେ ଦେଖନ୍ତୁ, ଧୂପ ଦୀପ ନୈବେଦ୍ୟ ବି ଦେବା, ଦେଇକି ମାଆଙ୍କ ଘରକୁ ଡାକିବା। କାରଣ ଏବେ ରାତି ଅଛି। ଦେଖନ୍ତୁ, 5ଟା ବେଳୁ ମୁଁ ଉଠି ପଡ଼ିଥିଲି। 4:30ରୁ ଉଠିକି ଠିକ୍ 5ଟାରେ ହିଁ ମାନେ ପୂଜା ଆରମ୍ଭ ମୋର ହେଇଯାଇଛି। ଆଉ ରାତି ରାତି ଅଛି କି ଆମର ଏଇ କଲୋନୀରେ କେହି ଉଠି ନାହାନ୍ତି। ମୁଁ ପ୍ରଥମେ ଉଠିକି ପୂଜାପୂଜି କରୁଛି। ତ ଆମ ସାଇଡ଼୍ରେ ଅଛନ୍ତି ଓଡ଼ିଆ ଆଉ ଦୁଇ ତିନି ଜଣ ଅଛନ୍ତି, ସେମାନେ ତାଙ୍କର ଉଠିଲେ ପୂଜା କରିବେ। ତେଣୁ ମୁଁ ଆଗରୁ ଉଠିକି ଏଇଟା ପୂଜାଟା କରୁଛି। ତ ଏବେ ଦେଖନ୍ତୁ, ଧୂପ ଦୀପ ଆମର ଲଗେଇଦେଲୁ। ଲଗେଇ ସାରିବା ପରେ ଭୋଗ ଦେଇକି ଆଉ ଠାକୁରଙ୍କୁ ବନ୍ଦାପନା କରିବୁ ଯେ ମା ଲକ୍ଷ୍ମୀ, ଆମ ଘରକୁ ଆସ, ଆମେ ତାଙ୍କୁ ପାଛୋଟିକି ନେବୁ। ତ ଏଇଭଳିଆ ପୂଜା କେଉଁ କେଉଁ ଅଞ୍ଚଳରେ ଏମିତି ପୂଜା କରୁଛନ୍ତି? ମୁଁ ତ ଖାଲି ପଶ୍ଚିମ ଅଞ୍ଚଳରେ କରନ୍ତି ବୋଲି ଜାଣିଛି। ଆଉ କେଉଁ କେଉଁ ଅଞ୍ଚଳରେ ଯଦି ବି ପୂଜା କରୁଛନ୍ତି, ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ସେଇଟା ବି କମେଣ୍ଟ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବେ, କାହିଁକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖିବା, ଏଠି ପୂଜା ସାରିବା ପରେ ମାଆଙ୍କୁ କେମିତି ସ୍ନାନ କରାଇବା। ସ୍ନାନ କରେଇକି ମାଆଙ୍କର ପ୍ରସାଦ, ସକାଳ ପ୍ରସାଦ, ଯେଉଁଟାକି ସକାଳର ଭୋଗ ଯେଉଁଟାକି ଆମେ ଲଗେଇବା, ଆଉ ତାପରେ ମଧ୍ୟାହ୍ନ ଭୋଜନ ମାଆଙ୍କର ଯେଉଁଟାକି ସେଟା ବି କ'ଣ କ'ଣ ରାନ୍ଧିକି ଭୋଗ ଦେବା, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଷ୍ଟ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓଟି କେତେ ଇଣ୍ଟରେଷ୍ଟିଂ ଅଛି ଆଉ କେତେ ଭଲ ଅଛି। ଆଉ କିଛି ସମ୍ବଲପୁର, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର କିଛିଟା ଢାଞ୍ଚା, ଯେଉଁଟାକି କିଛିଟା ମାନେ ବିଧି ବିଧାନ ଯେଉଁଟା ଅଛି, ସେଟା ବି ଆ ଦେହରେ ଆପଣମାନେ ଜାଣିପାରିବେ। ତ ଏବେ ଦେଖନ୍ତୁ, ଆମର ପୂଜା ମାନେ ଆରମ୍ଭ ହେଇଗଲାଣି। ନୈବେଦ୍ୟ ଲଗେଇଦେଲୁ। ଲଗେଇ ଦେଇକି ତାପରେ ମାଆଙ୍କୁ ପାଛୋଟି ପାଛୋଟିକି ଘରକୁ ନେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, ଚାଲନ୍ତୁ। ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ, ଜୟ ମା ଲକ୍ଷ୍ମୀ ନମୋ ନମଃ, ଜୟ ମା ଲକ୍ଷ୍ମୀ ନମୋ ନମଃ। ହେ ପ୍ରଭୁ, ରକ୍ଷା କର, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ, ଏତିକି ଆଶୀର୍ବାଦ କର ମା ଲକ୍ଷ୍ମୀ। ତ ଏବେ ଦେଖନ୍ତୁ, ଆମର ଏଠି ପୂଜା ସରିଗଲା। ସରିଗଲା ପରେ ଆମେ ଏବେ କ'ଣ କରିବା, ଘରକୁ ପାଛୋଟି ପାଛୋଟିକି ନେବା। ବୁଲିକି ଯାଆନ୍ତିନି, କାହିଁକିନା ଏମିତି ସାମ୍ନା ଆଡ଼ୁ ମୁହଁ କରିକି ଦୀପ ଧରିକି ଘରକୁ ନେବା। ଆଉ ସେଠି ଆମର ଯେଉଁ ଘରେ ଫୁଲ ଅଙ୍କା ହେଇଛି, ସେ ଫୁଲ ଉପରେ ଟିକେ ଆମ ଫୁଲ ରଖିଦେବା କିଛିଟା।
ରଖିକି ତା ଦେହରେ କର୍ପୂର ଟିକେ ଜାଳିକି ମାଆଙ୍କୁ ବନ୍ଦାପନା କରିକି ଘରକୁ ନେବା। ତ ଚାଲନ୍ତୁ, ଏବେ ଘରକୁ ପାଛୋଟିକି ନେବା। ତ ଦେଖନ୍ତୁ, ଘରକୁ କେମିତି କେଉଁ ହିସାବରେ ନିଆଯାଏ ମାଆଙ୍କୁ। ତ ଚାଲନ୍ତୁ, ସେ ଭିଡ଼ିଓଟିକୁ ଦେଖିବା, ଚାଲନ୍ତୁ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଆସ ଆସ ଲୋ ମା ମଉନାବତୀ, ଆସ ଆସ ଲୋ ମା ପାହିଲା ରାତି। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଦେଖନ୍ତୁ, ମାଆଙ୍କୁ ଏମିତି ପାଛୋଟିକି ଘରକୁ ନିଆଗଲା। ତ ସେ ଯେଉଁ ଆମେ ଖଟୁଲି ଚିହ୍ନ ଯେଉଁଠି ଝୋଟି କରିଥିଲୁ, ସେଠି ଖଟୁଲିରେ ଝୋଟି କରିଥିଲୁ, କାହିଁକିନା ଏଇଟା ଯେହେତୁ ଆମେ ବାହାରେ ରହୁଛୁ, ଆମେ ତ କାଠର ଖଟୁଲି ରଖିନୁ, ପିତ୍ତଳର ଗୋଟେ ଖଟୁଲି ରଖିଛୁ ଛୋଟଟେ। ସେଇଠୁ ମାଆଙ୍କୁ ସେଠି ଖଟୁଲିରେ ବସେଇବୁ। ଗଲାଥର ଧାନ ପାଇନଥିଲି, କାହିଁକିନା ମୁଁ ଓଡ଼ିଶା ଯାଇନଥିଲି ବୋଲି ଧାନ ଆଣିପାରିନଥିଲି। ଆଉ ଏଇ ଜାଗାରେ ଧାନ ଚାଷ କେଉଁ ଜାଗାରେ କରାଯାଏ ସେଟା ବି ମୁଁ ଜାଣିନି କି ଯାଇନି ଆଣିବା ପାଇଁ। ତ ମୁଁ ଏଥର ଗାଁକୁ ଯେଉଁ ଯାଇଥିଲି, ଏବେ ନେଇକି ଆସିଛି ଧାନ। ତ ଖଟୁଲି ଉପରେ ଧାନ ରଖିବା, ମାଆଙ୍କୁ ସ୍ନାନ କରାଇବା, ତାପରେ ଆମେ ପୂଜା ଆରମ୍ଭ କରିବା। ଦେଖନ୍ତୁ, ମାଆଙ୍କୁ ଏମିତି ପାଛୋଟିକି ନେଇ ଆସିଲା ପରେ ଦୀପଟିକୁ ଏଇଠି ଥୋଇଦେବା। ଥୋଇ ସାରିବା ପରେ ଯେଉଁ ଖଟୁଲି ଦେଖନ୍ତୁ, ଯେଉଁ ଚିହ୍ନ ହେଇଛି ଆମର ପାଦ ଚିହ୍ନ ମାଆଙ୍କର, ସେ ଝୋଟି, ତାକୁ ଟିକେ ପାଣି ପକାଇକି ଶୁଦ୍ଧ କରିଦେବା। ଶୁଦ୍ଧ କରିସାରିବା ପରେ ସେଇ ଜାଗା ଉପରେ ଖଟୁଲିଟିକୁ ମୁଁ ଆଗରୁ ଧୋଇକି ରଖିଛି, ସେ ଖଟୁଲିଟିକୁ ସେଇ ଜାଗା ଉପରେ ରଖିଦେବି। ତ ତାପରେ ମାଆଙ୍କ ମୂର୍ତ୍ତି ଯେଉଁ ଅଛି, ସେଟା ଆଣିକି ହଳଦୀ ପାଣି ଆଉ ଅଁଳା ପତ୍ର ଦେଇକି, ତା ଦେହରେ କଳସରେ ଅଛି, ସେଇଟା ସବୁ ଦେଇକି ମାଆଙ୍କୁ ସ୍ନାନ କରାଇଦେବା। ସ୍ନାନ କରିସାରିବା ପରେ ସେ ଖଟୁଲି ଉପରେ ଧାନ କିଛି ଦେଇକି ମାଆଙ୍କୁ ସେଠି ବସେଇବା। ବସେଇଲା ପରେ ତାପରେ ସକାଳର ଭୋଗ ଆରମ୍ଭ ହେବ। ଦେଖନ୍ତୁ, ମା ଏବେ ଗାଧେଇବେ। ମାଆଙ୍କୁ ଭଲକି ଏମିତି ଘଷି ଦେଇକି ଗାଧେଇ ଦେବା, କାହିଁକିନା ହଳଦୀ ଯେହେତୁ ଲଗେଇଥିଲେ ମାଆଙ୍କ ଦେହରେ ହଳଦୀ ଲାଗିଯାଇଥିବ। ତେଣୁକରି ଭଲକି ଧୋଇ ଦେଇକି ସେ ହଳଦୀ ପାଣିରେ ମାଆଙ୍କୁ ଗାଧେଇ ଦେବା। ଗାଧେଇ ଦେଇକି ରଖିଦେବା। ତାପରେ କ'ଣ କରିବା? ତାପରେ ସିନ୍ଦୁର ଲଗେଇଦେବା ମାଆଙ୍କୁ। ସିନ୍ଦୁର ଲଗେଇ ଦେଇକି ମାଆଙ୍କ ପାଇଁ ଆଗରୁ ମୁଁ ଗଲାଥର ଯେଉଁ ଛୋଟ ମୂର୍ତ୍ତିଟେ ଆଣିଥିଲି, ଏଥର ତ ହଠାତ୍ ଆମେ ଗୋଟେ ବଡ଼ ମୂର୍ତ୍ତି ଆଣିଲୁ। ତାଙ୍କ ପାଇଁ କପଡ଼ା ଆଣିପାରିନଥିଲୁ, କାହିଁକିନା ଗାଁରୁ ଆସିବା ତରତରରେ କିଛି କିଣାକିଣି କରିବୁନି। ତାପରେ ଚେନ୍ନାଇରେ ବର୍ଷା ବି ହେଲା, ବର୍ଷା ପବନ ଯେଉଁ ଭଳିଆ ହେଲା, କୁଆଡ଼େ ଯାଇ ହେଲାନି, ତେଣୁକରି କିଛି କିଣାକିଣି ହେଇପାରିଲାନି। ତ ଦେଖନ୍ତୁ, ଖଟୁଲି ଉପରେ ଧାନ ଦେଇଦେଲୁ, ତାପରେ ମାଆଙ୍କ ମୂର୍ତ୍ତି ରଖିଲୁ। ଧାନ ଯେଉଁଟାକି ବେଣୀ କରିକି ଆଣିଥିଲି ଓଡ଼ିଶାରୁ, ସେଗୁଡ଼ା ସବୁ ରଖିଦେଲୁ। ରଖିଦେଇକି ଫୁଲ ଫୁଲ ଦେଇକି ମାଆଙ୍କୁ ସଜେଇଦେଲୁ। ଆଉ ଛୋଟ ଛୋଟ କଳସରେ ଅରୁଆ ଚାଉଳ ଭରିଦେଲୁ, କାହିଁକିନା କଳସରେ ଅରୁଆ ଚାଉଳ ଅଛି। ସେଠି ହାତୀ ଦୁଇଟା ଅଛି। କୁହନ୍ତି କି ହାତୀ ଚାଉଳ ଖାଏ ବୋଲି କୁହନ୍ତି, ମୋ ଶାଶୁ କହିଥିଲେ, ମୁଁ ଏଇଟା ଶୁଣିଥିଲି। କିନ୍ତୁ ଏଇଟା ମାନେ ଆମେ ରଖୁଛୁ, କିନ୍ତୁ ସତରେ ଆଉ ହାତୀ ଆସିକି ଖାଇବେ କି? କିନ୍ତୁ ରଖାଯାଏ ମାଆଙ୍କ ପାଖରେ ଚାଉଳ। ତ କଳସ ବି ବସେଇଦେଲୁ। କଳସ ବସେଇ କଳସଙ୍କ ପାଖରେ ନୈବେଦ୍ୟ ଭୋଗ ଲଗେଇବୁ। ତାପରେ ମା ଲକ୍ଷ୍ମୀଙ୍କ ପାଖରେ ନୈବେଦ୍ୟ ଭୋଗ ଲଗାଯିବ। ତ ଦେଖନ୍ତୁ, କଳସଙ୍କ ପାଖରେ ଆଗେ ଲଗେଇଦେବା ଭୋଗ। ତାପରେ କଳସଙ୍କ ପାଖରେ ଭୋଗ ଲଗେଇ ସାରିବା ପରେ ଆମ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇଦେବା। ତାପରେ ଧୂପ ଦୀପ ନୈବେଦ୍ୟ ଦେଇସାରିବା ପରେ ଧୂପ ଦୀପ ଟିକେ ମାଆଙ୍କୁ ଲଗେଇଦେବା। ଧୂପ ଦୀପ ବୁଲେଇ ସାରିବା ପରେ ସକାଳର ପୂଜା ଆମର ଶେଷ କରିବା। ତାପରେ ମଧ୍ୟାହ୍ନ ଭୋଜନ ବି ତିଆରି କରିବା ମାଆଙ୍କର। ମଧ୍ୟାହ୍ନ ଭୋଜନରେ କ'ଣ କ'ଣ ରନ୍ଧାଯିବ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମ ସାର୍ଙ୍କ ପାଦ ଧୁଆ ସେଟା ବି ଅଛି, ଯେଉଁଟାକି ପଶ୍ଚିମ ଓଡ଼ିଶାର ବିଧି, ସେଟା ବି କରିବୁ। ତ ଏବେ କର୍ପୂର ଆଳତି ମାଆଙ୍କ ପାଖରେ ହେଇଗଲା। କର୍ପୂର ଆଳତି ହେଇସାରିଲା ପରେ ମାଆଙ୍କ ପାଖରେ ଟିକେ ନମସ୍କାର କରିବା। ନମସ୍କାର କରିସାରିବା ପରେ ଆମର ମଧ୍ୟାହ୍ନ ଭୋଜନ ଆରମ୍ଭ, ଭୋଜନଟା ଆରମ୍ଭ କରିବା, ବନେଇବା। ତାପରେ ସ୍ୱାମୀଙ୍କର ଗୋଡ଼ ଧୁଆ ବିଧି ବି ଅଛି, ସେଟା ବି ଦେଖିବା। ଚାଲନ୍ତୁ, ସକାଳର ପୂଜା ସରିଗଲା। ଆପଣଙ୍କ ଏରିଆରେ କେଉଁ କେଉଁ ଏରିଆରେ କେମିତି କେମିତି ପୂଜା କରନ୍ତି, ସେଇଟା କମେଣ୍ଟ କରି କହିବେ। ଆମ ପୂଜାରେ ଯଦି କିଛି ବି ଭୁଲ ଥିବ, କାହିଁକିନା ମୁଁ ଜାଣିନି, ଯେତିକି ଜାଣିଛି ମୁଁ କରିଛି। ଆଉ ଯଦି ବି କିଛି ଭୁଲ ଥିବ, ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରିପାରିବେ, କାହିଁକିନା ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଠିକ୍ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓ ଆଗକୁ ଏମିତି। ମହାଲକ୍ଷ୍ମୀ ମା ସମସ୍ତଙ୍କୁ ଖୁସିରେ ରଖ, ଧନ ଧାନ୍ୟରେ ଘର ସମସ୍ତଙ୍କର ପରିପୂର୍ଣ୍ଣ କର ଆଉ ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତେ ଯେମିତି ଖୁସିରେ ରୁହନ୍ତୁ। ତ ଏବେ କ'ଣ ହେଲା ନା, ଠାକୁରଙ୍କୁ ଆମ ପୂଜାପୂଜି ସରିସାରିଲା ପରେ ନମସ୍କାର ହେଇଗଲୁ। ନମସ୍କାର ହେଇସାରିବା ପରେ ଆମେ ଚାଲନ୍ତୁ ଦେଖିବା ରୋଷେଇରେ କ'ଣ କ'ଣ ଅଛି ମଧ୍ୟାହ୍ନ ଭୋଜନ ପାଇଁ। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା। ଆମ ଦୁଆର ମୁହଁର ଏଇଟା ସକାଳ ହେଇଗଲାଣି। ଏବେ ଦେଖନ୍ତୁ, ଆମ ଦୁଆର ମୁହଁରେ ଏଇଠି ମୁଁ ଝୋଟି ପକାଇ କଳସ ବସେଇଥିଲି ଆଉ ଏଇ ବାଟ ମାଆଙ୍କୁ ପାଚଟି ପାଚଟିକି ନେଇଥିଲି। ଝୋଟି କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ମାଆଙ୍କୁ ବସେଇଛି, ମାଆଙ୍କ ପାଖରେ ଭୋଗ ଲଗେଇଛି। ଆଉ ସକାଳର ଭୋଗ ଦେଖନ୍ତୁ, ମା କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଦେଖୁଛନ୍ତି? ଦେଖନ୍ତୁ। ଜୟ ମା ଲକ୍ଷ୍ମୀ। ଭଗବାନ ସମସ୍ତଙ୍କୁ ଏମିତି ଖୁସିରେ ରଖ ମା, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ଏତିକି ଆଶୀର୍ବାଦ କରିଥିବ ମା। ତ ଏବେ ଆମର ଏବେ ଭିଡ଼ିଓଟି ଚାଲନ୍ତୁ ଏବେ ରନ୍ଧା ଘରକୁ ଯିବା, କ'ଣ କ'ଣ ରୋଷେଇ ହେବ। ଷ୍ଟାର୍ଟିଂରେ ତ ମୁଗ ବରା କରାଯିବ, କାହିଁକିନା ମାଆଙ୍କର ପ୍ରଥମ ପାଳିରେ ମୁଗ ବରା ଲାଗିଥାଏ ପ୍ରସାଦ। ତାପରେ ସେକେଣ୍ଡ ପାଳିରେ ଚଟୁ ବରା, ଥାର୍ଡ଼ ପାଳିରେ ଲାଗିଥାଏ ଆମର ପୁରୀ, ଆଉ ଫୋର୍ଥରେ ଲାଗିଥାଏ ସୁଆଁଳି ପିଠା, ଆଉ ଫିଫ୍ଥ ଯେଉଁଟାକି ପଞ୍ଚମ ପାଳି, ସେଥିରେ ଲାଗିଥାଏ ଆମର ମଣ୍ଡା ପିଠା।
ଏବେ ଆମର ପୂଜା ସରିଗଲା। ପୂଜା ସରିଗଲା ପରେ ଠାକୁରଙ୍କର ପ୍ରସାଦ ଆମେ ବନେଇବା। ପ୍ରସାଦ ବନେଇବା ପରେ, କାହିଁକିନା ମୁଁ ପ୍ରଥମ ପାଳି ଯେହେତୁ ପୂଜା କରିନଥିଲି, ମୁଁ ଗାଁକୁ ପଳାଇଥିଲି।
ତ ଏବେ ଆମେ ମୁଗ ବରା ପାଇଁ ପ୍ରସ୍ତୁତ ହେଇଗଲୁ।
ଆଉ ସେଥିପାଇଁ ମୁଁ ଏବେ ସେକେଣ୍ଡ ପାଳିର ମୁଁ ପ୍ରଥମ ପାଳି ଆରମ୍ଭ କରୁଛି।
ତ ଚାଲନ୍ତୁ ମୁଗ ବରା କେମିତି କରାଯାଉଛି ଦେଖିବା।
ଆଉ ପୁଷ ମାସର ଗୋଟେ ପାଳି ହେଲେ ମୋର 5 ପାଳି ହେଇଯିବ। ତ ଚାଲନ୍ତୁ ଏବେ ପ୍ରସାଦ ଆରମ୍ଭ କରିବା ପାଇଁ। ଆଜି ହେଉଛି ପ୍ରଥମ ପାଳିରେ ଆପଣମାନେ ଜାଣିଥିବେ ମୁଗ ବରା ମାଆଙ୍କୁ ପ୍ରସାଦ ଚଢ଼ାଯାଏ। ମୁଁ ମୁଗ ପ୍ରଥମରୁ ଭେଦେଇକି ରଖିଥିଲି ଆଉ ଏବେ ତାକୁ ଗ୍ରାଇଣ୍ଡରରେ ପକେଇକି ବାଟିଦେବୁ, ତାପରେ ବରା କଥା। ଚାଲନ୍ତୁ ଦେଖିବା ମୁଗ ବରା ପ୍ରସ୍ତୁତି କେମିତି କରୁଛୁ ଆଉ ଠାକୁରଙ୍କ ପ୍ରସାଦ କେମିତି ଲଗାଉଛୁ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିଥିବା। ଏବେ ମାଆଙ୍କ ପାଇଁ ବରା ଆମର ଦେଖନ୍ତୁ 10ଟା ଲାଗେ। ପ୍ରଥମେ ମାଆଙ୍କ ପାଇଁ ବନେଇଦେବି 10ଟା ବରା, ତାପରେ ପ୍ରସାଦ ବନେଇବା। ତ ଚାଲନ୍ତୁ ଏବେ ଭିଡ଼ିଓକୁ।
ତେବେ ଆମ ରୋଷେଇ ସରିଗଲା। ଦେଖନ୍ତୁ, ଭାତ, ଡାଲି, ଖଟା, କ୍ଷୀରି, ତରକାରୀ, ମୁଗ ବରା। ମାଆଙ୍କ ପାଖରେ ପ୍ରସାଦ ଲଗେଇଦେବି। ଏଇଟା ମଧ୍ୟାହ୍ନ ଭୋଜନ। ତାପରେ ପୂଜା କରିବୁ। ପୂଜା କରିସାରିବା ପରେ ଗୋଡ଼ ଧୁଆ ରସମ ଅଛି, ସେଟା ବି କରିବୁ। ତ ଚାଲନ୍ତୁ ଭିଡ଼ିଓ ଆଗକୁ କେମିତି କଣ୍ଟିନ୍ୟୁ ଦେଖୁଥିବା। ମୋ ଝିଅ ଆଉ ମୋ ପୁଅ ବସିଛନ୍ତି। ମୋ ପୁଅ ତ ବହୁତ ଦୁଷ୍ଟ ହେଉଛି। ବସିଛନ୍ତି ସେମାନେ ପୂଜା ପାଇଁ, କାହିଁକିନା ତାଙ୍କ ଟ୍ୟୁସନ୍ ବି ଲେଟ୍ ହେଇଯାଉଛି।
ଯାଇନୁ ମାତା।
ପୂଜା କରିଦେଲେ ସେମାନେ ଯିବେ ବୋଲି କହିଲେ, ସେଥିପାଇଁ ପୂଜା କରିଦେଉଛି।
ମାଡ଼ ଖାଇବୁ ଆଉ ଫୁଙ୍କୁଛୁ କାଇଁ?
ଜୁହାର ନା ବେ।
ଲଗେଇ ପୁରା ରଗଡି
ଦେଖନ୍ତୁ, ମାଆଙ୍କ ପାଖରେ ଏଇଟା ପ୍ରସାଦ ଲାଗିଗଲା। ପ୍ରସାଦ ଲାଗିଗଲା ପରେ ତାପରେ ଚାଲନ୍ତୁ ଆମେ ଏବେ ମାନେ ମୋ ସ୍ୱାମୀଙ୍କର ପାଦ ଧୁଆ ବିଧି ଯେଉଁଟା ଅଛି ସେଟା ବି କରିବା। ସେଟା କରିସାରିବା ପରେ ଭିଡ଼ିଓଟିକୁ ସମାପ୍ତ ବି କରିବା। ତ ଚାଲନ୍ତୁ ଦେଖିବା ପାଦ ଧୁଆର ବିଧିଟା କେମିତି ହେଉଛି। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି ନା? ଆପଣ କହିବେ କେମିତି ଲାଗୁଛନ୍ତି ମା ଆମ ଘରେ ଆଜି। ତ ଏବେ ଆମ ପାଦ ଧୁଆ ରସମ ଆରମ୍ଭ ହେଇଗଲା।
ସାବୁନ ଲଗେଇଦଉ।
ଆମ ସାର୍ଙ୍କର ପାଦ ଧୁଆ ହେଲା। ପାଦ ଧୋଇ ସାରିଲା ପରେ ସିନ୍ଦୁର ଲଗେଇଦେବା। ତାପରେ ତାଙ୍କ କାନରେ ଗୋଟେ ଫୁଲକି ଦେଇଦେବା। ଦେଇସାରିବା ପରେ ଦୀପ ଲଗେଇକି ତାଙ୍କୁ ବନ୍ଦେଇଦେବା। ବନ୍ଦେଇ ସାରିବା ପରେ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯେଉଁଟାକି ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ, କାହିଁକିନା ମୋତେ ସପୋର୍ଟ କରିବେ ନିଶ୍ଚିତ। ତ ଭିଡ଼ିଓଟି ରଖୁଛି, ଆଜି ପାଇଁ ବିଦାୟ ଦିଅନ୍ତୁ।
ସବୁ ଯାକ ଖାଇଦେଲେ।
ଦେଖା ହେବ ନେକ୍ସଟ ଟାଇମ୍,
ଗୋଇଠାଟେ ପକେଇ।
ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ବିଦାୟ ଦିଅନ୍ତୁ।
ଇଏ ଶଳା ଦେଖୁଛ, ପଳଉଥିଲା ଚାଲି। ନା, ଏଥର ଯାହା ହେଲା ହେଲା, ଆର ଗୁରୁବାର ସାବୁନ ଫାବୁନ ଲଗେଇ।